ଆ ପୂର୍ବରୁ ତମେ ଆସିଥିଲ ବୋଧେ କାଇରା ବିଶ୍ରମ ଏଠିକି?
ମୁଁ ସବୁଆଡ଼େ ଯାଇଛି, କିନ୍ତୁ ରାସ୍ତା ଦେଖିନି। ତ ବସୁଛି ଗାଡ଼ି ପଛରେ, ମୋର କଣ ଅଛି?
ଗାଡ଼ିରେ ବସିକି ଗଲ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରି ଗଲୁ ଗୋଟେ ଛୋଟ ରୋଷେଇ କରିବା ପାଇଁ, ଚାରିଜଣ ପାଞ୍ଚ ଜଣ ଜିମ୍ ପିଲା ମିଶିକି। କିନ୍ତୁ ଯେହେତୁ ଏଇଟା ଗୋଟେ ସରପ୍ରାଇଜ୍ ଥିଲା, ମୁଁ ବି ନିଜେ ବି ଜାଣିନି, ନିଜେ ସରପ୍ରାଇଜ୍ ଅଛି କୁଆଡ଼େ ଯାଉଛୁ ବୋଲି। ଦେଖାଯାଉ। କିନ୍ତୁ ବହୁତ ବାଟ ଆସିଲା ପରେ ଗୋଟେ ଜଙ୍ଗଲ ଫଙ୍ଗଲ ଦେଇକି ଆସିଥିଲୁ, ଗାଁ ରାସ୍ତା ଟାଇପ୍ର ଲାଗୁଥିଲା। କିନ୍ତୁ ସମସ୍ତେ କହିଲେ ଗୋଟେ ପ୍ରସିଦ୍ଧ ବୁଦ୍ଧେଶ୍ୱର ମନ୍ଦିର ବୋଲି। ଫାଇନାଲି ଆସି ପହଞ୍ଚିଗଲୁ ବୁଦ୍ଧେଶ୍ୱର ମନ୍ଦିରରେ ଆଣ୍ଡ ଯିବା ପରିସରକୁ। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଏତେ ସୁନ୍ଦର ମନ୍ଦିର ଏଠି ଅଛି ପୁରୀ ଭିତରେ। ବାବା ବୁଦ୍ଧେଶ୍ୱରଙ୍କ ପ୍ରତିମୂର୍ତ୍ତି ଏଇଟା ଆପଣ ଦେଖିପାରୁଥିବେ। ଯାହା ହଉ, ପୁରୀ ଭିତରେ ଏ ଟାଇପ୍ର କିଛି ଗୋଟେ ସୌନ୍ଦର୍ଯ୍ୟ ଅଛି ଖୋଲା ପରିବେଶ ଭିତରେ। ମୁଁ ଜମା ବି ଜାଣିନଥିଲି, ପ୍ରଥମ ଥର ପାଇଁ ଏଠି ବୁଲିବାକୁ ଆସିଛି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଆପଣ ଦେଖିପାରୁଥିବେ। ଶୃଙ୍ଖଳାର ସହିତ ଏଠି ଲୋକ ବସିକି ଗୋଟେ ଗୋଲ ଟେବୁଲ ବୈଠକ ଭଳିଆ ମିଟିଂ କରୁଛନ୍ତି। ଏଇଟା କେଉଁ ଗଛ? ଗୋଟେ ତେନ୍ତୁଳି ଗଛ, ଯେଉଁ କଇଁଆ ଗଛ, ଭୂତ ପ୍ରେତ ରହନ୍ତି, ବାବା ଠାକୁର ଏଇଠି ଅଛନ୍ତି। କଇଁଆ ଗଛ ତଳେ ଗୋଟେ ଗୋଲ ଟେବୁଲ ବୈଠକ ଚାଲିଛି। ହାଲକେଇକି ଶୁଣିବା ଟିକେ, ଜାଣିଛି କିଛି ଶୁଣି ହେବନି, ଛାଡ଼। ତାପରେ ଏ ପାଖାପାଖି ଛୋଟିଆ ଗୋଟେ ବଗିଚା ଟାଇପ୍ର ଅଛି, ଛୋଟ ଛୋଟ ଗଛ ଅଛି, ଖାଲି ନଡ଼ିଆ ଗଛ ଅଛି, ଦେଖିପାରୁଥିବେ। ମନ୍ଦିର ତ ନାହିଁ, ଖୋଲା ପରିବେଶ। ସେପଟକୁ ଯିବା। କାଇରା ବି ଷ୍ଟ୍ରଙ୍ଗ କ'ଣ କଥା ହେଉଛନ୍ତି ରୋଷେଇ ପାଇଁ। ହଁ, ଏମାନେ ପରିବା କାଟିବାକୁ କହିଲା ବେଳକୁ ମୋ ଆଡ଼ିକି ହାତ ଦେଖେଇଦେଲେ। କ'ଣ ଓ ରୋଷେଇ ବୋଷେଇ କେମିତି କ'ଣ ହେବ, ଜୀବନ ନେଇ ପୁରା ଫାୟାର ହେଇକି କଥାବାର୍ତ୍ତା ହେଉଛନ୍ତି। ଦେଖାଯାଉ, ଚାଲ ସେପଟକୁ ଯିବା। ଏଠି ମା ଠାକୁରାଣୀ ଅଛନ୍ତି, ଦେଖିବା ଠାକୁରାଣୀଙ୍କ ପ୍ରତିମୂର୍ତ୍ତି। ଅତ୍ୟନ୍ତ ସୁନ୍ଦର ଭାବରେ ଠାକୁରାଣୀଙ୍କ ସଜା ହେଇଛି। ଜଗନ୍ନାଥଙ୍କ ଫଟୋ ବି ଲାଗିଛି। ମିଟିଂ ଚାଲିଛି। ଚାଲ ଯିବା ସେପଟକୁ।
ଆକ୍ଚୁଆଲି ବହୁତ ଦୁଃଖର କଥା, ଏଇଠି ହେଇପାରିବନି। ତେଣୁ ହେଲେ ଆମେ ଚାଲିଲୁ ହର ପାର୍ବତୀ। ଦେଖାଯାଉ ସେଠାର ସିଚୁଏସନ୍ କ'ଣ ଅଛି। ଚାଲ ସେଇଠିକି ଯିବା।
ଆଶା ଅଛି, ରାସ୍ତା ସରୁ, ରାସ୍ତା ସରୁ। ରୋଷେଇ ଯେମିତି ହଉଛି ହବ, ଜିମ୍ ବନ୍ଦ ହେଇଯାଉଛି, ରୋଷେଇ ହବ। ଦେଖିପାରୁଥିବେ ପିଲାଙ୍କ ଜୋସ୍ କୋଉ ଭଳିଆ। ଚାରି ଜଣ ଚିହ୍ନିଛ ତ, ରୋଷେଇ କରିବା ପାଇଁ ବାହାରିଛୁ। 4 ଘଣ୍ଟା ହେଲାଣି ବୁଲୁଛୁ, ସେଇଟା ଅଲଗା କଥା। ଫାଇନାଲି ଆମେ ପ୍ଲେସ୍ରେ ଆସି ପହଞ୍ଚିଲୁ। ପହଞ୍ଚିନୁ, ଆହୁରି ବାଟ ଅଛି ବୋଧେ। 50 ଗାଁ ଡେଇଁକି ଆସିସାରିବୁନି। କାଇନା ଡ୍ୟୁକ୍ ଧରି ଉଡ଼ି ଚାଲିଛନ୍ତି। ହଁ କୁକୁର ବାବୁ, କୁକୁର। ହଁ, ଗାଈ ଖାଇ ଚାଲିଛି, ଗାଡ଼ି ଗଡ଼ି ଚାଲିଛି। ଦେଖାଯାଉ କେତେ ଗାଁ ଗଣ୍ଡା ଆସିଲାଣି, କେତେ ରାସ୍ତା ଦୂର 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 ରାସ୍ତା ଆସିଲାଣି, ତଥାପି ଚାଲିଛୁ ଆମେ। ଜୟ ଜଗନ୍ନାଥ, ମାଡ଼ି ଚାଲୁ। ଆପଣମାନେ ଦେଖିପାରୁଥିବେ, ନନା ପୂଜା କରି ବାହାରିଲେ। ଏବେ ପ୍ରତିମୂର୍ତ୍ତି କେତେ ସୁନ୍ଦର ଭାବରେ ସାଜସଜା ହେଇ ପୂଜା ହେଉଥିଲେ। ଏଇଭଳିଆ ଜାଗାକୁ ମୁଁ ତ କେବେ ଆସିନି, ପ୍ରଥମ ଥର ପାଇଁ ଆସିଲି। ଯାହା ରୋଷେଇ ଥିଲା ବୋଲି। ଚାଲନ୍ତୁ ଯିବା ସେପଟକୁ। ରୋଷେଇ ତା ବାଟରେ ହେବ, ଫଟୋଗ୍ରାଫି ଚାଲିଲେ ଷ୍ଟାର୍ଟ ହେଇଗଲା। Right now I am a ଶସ୍ତା ଫଟୋଗ୍ରାଫର। ବାଇସେପ୍ ଟ୍ରାଇସେପ୍ ଦେଖି ସମସ୍ତେ ଫଟୋ ଉଠେଇ ଚାଲିଲେ, ଆମେ ଫଟୋ ଉଠେଇ ଚାଲିଲୁ। ପଡ଼ି ଉଠି ଶୋଇ। ଚାଲ ବୁଲିଯିବା ଟିକେ। ମନ୍ଦିର ପଛପଟେ ଗୋଟେ ପୋଖରୀ ଅଛି, ସେଠି ଯାଉଛୁ ଦେଖିବା। ପଦ୍ମ ପୋଖରୀ ବୋଲି କହିଲେ। ସାପ ଫାପ ନଥାନ୍ତୁ, ମହାଦେବଙ୍କ ଜାଗା। ବୁଲୁ କଣ୍ଟା ଫଣ୍ଟା ପାଦରେ ପଶି ଯାଉଛି ବାଲିରୁ। ବଡ଼ ପୋଖରୀ, ପଦ୍ମ ପୋଖରୀଟା।
ଜୟ ଶ୍ରୀରାମ ଭାଇ, ଯୋଉ ହନୁମାନ ଅଛନ୍ତି ନା?
ଲେଖିଥିବ। ଆଗରୁ ଜାଗା ଥିଲା ପଦ୍ମ ପୋଖରୀ, ଆପଣ ଦେଖିପାରୁଥିବେ। ଚାଲ